ପ୍ରଥମେ ପ୍ୟାନ୍କୁ ଗରମ କରିନେବା। ସେଥିରେ 1 କପ୍ ସୋରିଷ ତେଲ ପକାଇଦେବା। ତେଲ ପକାଇ ସାରିଲା ପରେ ସେଥିରେ କାଠ ମସଲା, ଗୁଜୁରାତି ପକାଇ ଚିକେନକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଚିକେନର କଲର୍ ଏବେ ଚେଞ୍ଜ ହେଇ ଆସିଲାଣି, ସେଥିରୁ ପାଣି ବାହାରିବା ବି ଷ୍ଟାର୍ଟ ହେଇଗଲାଣି। ଏବେ ସେଥିରେ ଆମେ କିଛି ଛଣା ଯାଇଥିବା ପିଆଜକୁ ଆମେ ପକାଇ ଭଲ ଭାବେ ଗୋଳେଇ ଦେବା। ଚିକେନର କଲର୍ ଚେଞ୍ଜ ହେଇଯିବା ପରେ ସେଥିରେ ଆମେ ଅଦା ରସୁଣ ବଟା ପ୍ରାୟ 1 କପ୍ ପାଖାପାଖି ଦେଇଦେବା। ଦେଇକି ଆମେ ସେଇ ଚିକେନକୁ ଭଲ ଭାବେ କଷି ନେବା। ସେଥିରୁ ପାଣି ବାହାରିବ ଆଉ ବହୁତ ସ୍ଲୋ ଆଞ୍ଚରେ ଆମେ ଏଇ ଚିକେନକୁ ରାନ୍ଧିବା। ଦେଖନ୍ତୁ, ଚିକେନରୁ ଏବେ ପାଣି ବାହାରି ସାରିଲାଣି। ଆମେ ଆକୁ ଭଲ ଭାବେ କଷି ଦେଇଛେ। ଏବେ ସେଥିରେ 1 ଚାମଚ ଲଙ୍କାଗୁଣ୍ଡ ପାଉଡ଼ର, ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ସ୍ୱାଦ ହିସାବରେ ଲୁଣ ପକାଇ ଭଲ ଭାବେ ଚିକେନକୁ ଗୋଳେଇ ଦେବା। ଏବେ ଗୋଳେଇ ସାରିଲା ପରେ ଆମେ 15 ମିନିଟ୍ ପ୍ରାୟ ଆକୁ ଘୋଡ଼େଇକି ରଖିଦେବା।
ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବେ ଧୋଇକି ତାକୁ ପୁରା ଛୋଟ ଛୋଟ ଖଣ୍ଡ କାଟି ଦେଉଛି। ଏବେ ସେଇ କଟାଯାଇଥିବା ପାଳଙ୍ଗ ଶାଗକୁ ଏବେ ଆମେ ଚିକେନରେ ପକାଇଦେବା। ଭଲ ଭାବେ ତାକୁ ଗୋଳେଇକି ଆମେ ରଖିବା। ଦେଖନ୍ତୁ, ଆମେ ପାଳଙ୍ଗ ଶାଗକୁ ଭଲ ଭାବେ ଘୋଡ଼େଇକି ସିଝିବାକୁ ଦେବା। କିଛି ସମୟ ପରେ ଏହାର କଲର୍ କେତେ ସୁନ୍ଦର ଆସୁଛି, ଆପଣମାନେ ଦେଖିପାରୁଥିବେ। ପ୍ରସ୍ତୁତ ହେଇଗଲା ଆମର ପାଳଙ୍ଗ ଚିକେନ୍। ବହୁତ ସୁନ୍ଦର ରେସିପି, ବହୁତ ସହଜ ରେସିପି, ବହୁତ କମ୍ ସାମଗ୍ରୀରେ ଏଇ ପାଳଙ୍ଗ ଚିକେନ୍ ପ୍ରସ୍ତୁତ ହେଇପାରୁଛି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କ ମତାମତ ଆମକୁ ଜଣାନ୍ତୁ। ମୁଁ ଗୋଟେ ଛୋଟ ପ୍ରୟାସ କରୁଛି ଆପଣମାନଙ୍କୁ ସହଜ ସୁନ୍ଦର ରେସିପି ଜଣାଇବା ପାଇଁ। ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଛୋଟ ଛୋଟ ସହଜ ରେସିପି ଜାଣିବା ପାଇଁ। ଦେଖନ୍ତୁ, ଚିକେନର ରଙ୍ଗ କେମିତି ଆସିଛି, ପାଳଙ୍ଗ ଶାଗ ପୁରା ସିଝି ଯାଇଛି। ଆପଣ ଟ୍ରାଏ କରନ୍ତୁ, ଏନ୍ଜୟ କରନ୍ତୁ।